ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ କ'ଣ। ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ କ'ଣ? ତାର ସଂଜ୍ଞା ହେଉଛି, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ବା ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ଅର୍ଥାତ୍ ଏ ଓ ବି ଦୁଇଟି ସେଟ୍ ହେଲେ ଏ ଡିଫରେନ୍ସ ବା ବି ବା ଏ ଅନ୍ତର ବି ଓ ବି ଅନ୍ତର ଏ ହେଲେ ଏ ସମଞ୍ଜସ ଅନ୍ତର ହେବ। ଏଟା ହେଲା ସମଞ୍ଜସ ଅନ୍ତରର ସିମ୍ବଲ। ତେବେ କ'ଣ ହେବ ନା ଏ ଡିଫରେନ୍ସ ବି ର ୟୁନିୟନ୍ ବି ଡିଫରେନ୍ସ ଏ, ଅର୍ଥାତ୍ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ର ଦୁଇଟିର ସଂଯୋଗରେ ଯେଉଁ ସେଟ୍ଟି ହେବ, ସେଇଟା ହେବ ଏ ସମଞ୍ଜସ ଅନ୍ତର ବି। ଦେଖନ୍ତୁ, ଏଠି ଭେନ୍ ଡାଇଗ୍ରାମ କରାହେଇଛି। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଆଚ୍ଛା, ଏ ମାଇନସ୍ ବି ହେଉଛି ଏତିକ, ଆଉ ବି ମାଇନସ୍ ଏ ବା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ହେଉଛି ଏତିକ। ଆଚ୍ଛା, ଅତଏବ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏର ୟୁନିୟନ୍ କହିଲେ କ'ଣ ନା ଏ ଡିଫରେନ୍ସ ବି ଯେତିକି ଅଛି ଆଉ ବି ଡିଫରେନ୍ସ ଯେତିକି ଅଛି, ଏଇଟାକୁ ମିଶିଗଲେ ତା ହେବ ଏ ସମଞ୍ଜସ ବି। That implies A union B, A union B O A intersection B ର ଅନ୍ତର କରିଦେଲେ। ଏଇଥିରୁ ଆଉ ଗୋଟେ ନିୟମ ଆସିଲା ବା ରୁଲ୍ ଆସିଲା କ'ଣ? ଏ ସାମଞ୍ଜସ୍ୟ ବି ଅନ୍ତର କହିଲେ ଏ ଆଉ ବି ର ୟୁନିୟନ୍, ଅର୍ଥାତ୍ କହିଲେ ଏ ଓ ବି ର ସମସ୍ତ ଉପାଦାନ, ତା ଦେହରୁ ଏ ଆଉ ବି ଯେତିକି ଉପାଦାନ ଅଛି ତା ଦେହରୁ ଆମେ କ'ଣ ମାଇନସ୍ କରିବା ବା କ'ଣ ଅନ୍ତର କରିବା? A intersection B. A intersection B କହିଲେ ଏଇ ପୋର୍ସନଟା, ଆଉ ଏ ୟୁନିୟନ୍ ବି କହିଲେ ଟୋଟାଲଟା। ଟୋଟାଲଟାରୁ ବା ଏ ୟୁନିୟନ୍ ବିରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି ଏଇ ଅଂଶ ଗୁଡ଼ିକ ଆମେ ଯଦି ମାଇନସ୍ କରିଦେବା, ତାହେଲେ ଆମେ ପାଇବା ଏ ସମଞ୍ଜସ ବି ବା ଏ ସମଞ୍ଜସ ଅନ୍ତର ବି। ଆମେ ଏକ୍ଜାମ୍ପଲ୍ ନେଇକି ଆରାମସେ ପ୍ରାକ୍ଟିସ୍ କରିପାରିବା। ମନେକର ଏ ହେଉଛି 1, 2, 3, 4, 5 ଏବଂ ବି ହେଉଛି 5, 6, 7, 8, 9। ଠିକ୍ ଅଛି। ଆଚ୍ଛା, ଏ ୟୁନିୟନ୍ ବି କହିଲେ ଆମେ ଜାଣିଛେ ସମସ୍ତ ଉପାଦାନ ହେଇଯିବ 1, 2, 3, 4, 5, 6, 7, 8, 9। ଆଉ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି କହିଲେ ଯାହା କମନ୍ ଯାଉଥିବା, ଆଙ୍କ ଭିତରୁ କ'ଣ କମନ୍ ଅଛି ନା ଓନ୍ଲି କ'ଣ ଅଛି ନା 5। ଠିକ୍ ଅଛି। ଅର୍ଥାତ୍ ଏ ସମଞ୍ଜସ ଅନ୍ତର ବି ହେବ କେତେ ନା A union B। A union B କେତେ ପାଇଲେ? 1, 2, 3, 4, 5, 6, 7, 8, 9। ତା ଦେହରୁ ଅନ୍ତର କରିବା ଏ ଇଣ୍ଟରସେକ୍ସନ୍ ବି ବା 5। ଅତଏବ ଆମେ କ'ଣ ପାଇବା ଏଠୁ? 1, 2, 3, 4, 5, 6, 7, 8, 9। ଆଚ୍ଛା, ଯେହେତୁ ଏଠି 5 ଅଛି, ଏଠି କ'ଣ ଅଛି? 5 ଅଛି, ଏଟା କ୍ୟାନସେଲ୍ ହେଇଯିବ, ଡିଫରେନ୍ସ ହେଲେ ଏଟା କଟି। ଏ ଡିଫରେନ୍ସ ବି ର ଅର୍ଥ ହେଉଛି ବା ଏ ଇଣ୍ଟରସେକ୍ସନ୍ ବି ର ଅର୍ଥ ହେଉଛି ଏଠି କ'ଣ ନା 5ଟାକୁ ଏଥିରୁ ପଳେଇବ। ଠିକ୍ ଅଛି। ଯେମିତି ଆମେ ମନେ କରିଥିଲେ ଏ ଡିଫରେନ୍ସ ବି ବା ଏ ଅନ୍ତର ବି କଲେ ଏର ଯେଉଁ ଉପାଦାନ ବିରେ ନାହିଁ, ତାହେଲେ ଏଇ ଯେଉଁ ଉପାଦାନର କେଉଁ ଏଇ କେଉଁ ଗୁଡ଼ା ଉପାଦାନ ଏଇଥିରେ ନାହିଁ ନା କେବଳ 5କୁ ଛାଡ଼ିଦେଲେ ଆଉ ସବୁ ଉପାଦାନ ଅଛି। ଠିକ୍ ଅଛି। ତ ଏଇଟା ଆମେ ଦେଖିଲେ। ଆଉ ଗୋଟା କ'ଣ, ଆକୁ ବି ଆମେ ପ୍ରମାଣ କରିପାରିବା। ଦେଖ, A difference B, A difference B ଦେଖିବେ ଏଇଠି କେତେ ହେଉଛି। ଏ ଡିଫରେନ୍ସ ବି କେତେ ହେବ ନା 1, 2, 3, 4।
କାରଣ ଏଠି 5 ଅଛି, ଏଠି ବି 5 ଅଛି। କ'ଣ ନାହିଁ ଏଥର ନା ଏତିକି ନାହିଁ। ଆଚ୍ଛା, ତାପରେ ଆମେ ପଢ଼ିବା, ଏଇଟା ଦେଖିବା, B minus A। B minus A କେତେ ହେଉଛି ନା ଦେଖ, ବି ମାଇନସ୍ ଏ କହିଲେ 5 6 7 8 9। ଏଠି କ'ଣ ଅଛି? 5 ଅଛି। ଆଉ କ'ଣ କ'ଣ ନାହିଁ ନା 6 7 8 9, 6 7 8 9 9। ବୁଝି ହେଉଛି? ଯଦି ନ ବୁଝି ହେଉଛି, ପୂର୍ବରେ ପଢ଼ା ହେଇଛି ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କେତେ ହେବ, ଭଲସେ ବୁଝ। ତାପରେ ଏଟାକୁ ବୁଝିଲା ଆରାମସେ ବୁଝି ହେଇଯିବ। ଠିକ୍ ଅଛି। ତାପରେ ଆମେ ଆର ସଂଯୋଗ ନେବା ଏଇଟାକୁ, ଏ ଡିଫରେନ୍ସ ବି ସଂଯୋଗ ବି ଡିଫରେନ୍ସ ଏର ସଂଯୋଗ କେତେ ହେବ? ସବୁ ଯାକ ମିଶିଯିବ, 1 2 3 4 6 7 8 9। ଏଥର ବୁଝିଲା ତ? 1 2 3 4 6 7 8 9, 1 2 3 4 6 7 8 9। ତାମାନେ A difference B union of B difference A, A union B difference B union of B difference A is equal to A difference B union B difference A is equal to କ'ଣ ହେବ? A union of B difference A intersection of B। ତାମାନେ ଏଇଟା ଯାହା ଏଇଟା ସେଇଆ। ତାପରେ ମାନେ ନିଶ୍ଚିନ୍ତ ବୁଝି ହେବ, ଯଦି ଏକ୍ଜାମ୍ପଲ୍ ନେଇ କରିବା ନିଶ୍ଚିନ୍ତ ବୁଝି ହେବ। ଯଦି ନ ବୁଝିପାରୁଛ କମେଣ୍ଟ କରିବେ ଏବଂ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.